ମହିଳାଙ୍କୁ ବାରଣ କରାଯାଇଛି ହନୁମାନଙ୍କ ପୂଜା, କିନ୍ତୁ କାହିଁକି? ଆସନ୍ତୁ ଜାଣିବା ଏ ବିଷୟରେ। ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ଓଡ଼ିଆ ଜୀବନ ଆଉ ଏକ ନୂଆ ଭିଡ଼ିଓକୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ଆମ ହିନ୍ଦୁ ସମାଜରେ ପ୍ରତି ମଙ୍ଗଳବାର ଦିନ ପୂଜା କରାଯାଏ ହନୁମାନଙ୍କୁ। ହନୁମାନଙ୍କର ପୂଜା କରିବା ଦ୍ୱାରା ଆମର ସବୁ କଷ୍ଟ ଓ ସଙ୍କଟ ଦୂର ହୋଇଯାଇଥାଏ ଏବଂ ଏହା ସହିତ ଭୂତ ପ୍ରେତର ଭୟ ମଧ୍ୟ ରହେ ନାହିଁ। ଆପଣ ଶୁଣିଥିବେ ଯେ ହନୁମାନଙ୍କର ପୂଜାରେ ମହିଳାମାନେ ସାମିଲ ହୁଅନ୍ତି ନାହିଁ, ନିଜେ ସିଧାସଳଖ ପୂଜା କରିବା କଥା ନୁହେଁ। ଆପଣ ଜାଣନ୍ତି କି ଏପରି କାହିଁକି କୁହାଯାଇଛି? ମହିଳାମାନେ ମନ୍ଦିରକୁ ଯାଇ ଦୂରରୁ ପୂଜା କରିବା ଉଚିତ, କିନ୍ତୁ ଏହା ପଛରେ ଥିବା ଅସଲ କାହାଣୀ କ'ଣ ଏକଥା ଖୁବ୍ କମ୍ ଲୋକଙ୍କୁ ଜଣାଥିବ। ତେବେ ଆଜି ଆମେ ଆପଣଙ୍କୁ ଜଣାଇବାକୁ ଯାଉଛୁ କାହିଁକି ମହିଳାମାନଙ୍କୁ ହନୁମାନଙ୍କ ପାଖକୁ ଯିବାକୁ ମନା କରାଯାଇଛି। ପୌରାଣିକ ତଥ୍ୟ ଅନୁଯାୟୀ ହନୁମାନ ସବୁବେଳେ ସ୍ତ୍ରୀ ଜାତିକୁ ଅଭିବାଦନ କରୁଥିଲେ ଏବଂ ସେମାନଙ୍କୁ ମା ଭଳି ମାନୁଥିଲେ। ଏହି କାରଣରୁ ତାଙ୍କ ସାମ୍ନାରେ କୌଣସି ମହିଳା ମୁଣ୍ଡ ନୁଆଁଇବା ତାଙ୍କୁ ବିଲକୁଲ ମଧ୍ୟ ସ୍ୱୀକାର ନଥିଲା। କିନ୍ତୁ ଏହା ନୁହେଁ ଯେ ସ୍ତ୍ରୀମାନେ ତାଙ୍କ ପୂଜା କରିପାରିବେ ନାହିଁ। ଏକଥା କୌଣସି ଗ୍ରନ୍ଥ ଏବଂ ଶାସ୍ତ୍ରରେ ଲେଖା ହୋଇନାହିଁ କି ମହିଳାମାନେ ବଜରଙ୍ଗବାଲିଙ୍କର ପୂଜା କରିପାରିବେ ନାହିଁ। ଶ୍ରୀରାମଚରିତ ମାନସରେ କୁହାଯାଇଛି, ହନୁମାନ ପ୍ରତ୍ୟେକ ମହିଳାଙ୍କୁ ସମ୍ମାନ ଦେଇଛନ୍ତି ଏବଂ ସେମାନଙ୍କୁ ମା ସମାନ ବିଚାର କରିଥାନ୍ତି। ଏହି କାରଣରୁ ଲୋକମତରେ ପ୍ରଚଳିତ ହେଲା ଯେ କୌଣସି ମହିଳା ହନୁମାନଙ୍କର ପୂଜା କରିପାରିବେ ନାହିଁ। ଏହାର ତାତ୍ପର୍ଯ୍ୟ ଏଇ ଯେ ଏହି ସବୁ ପ୍ରଥା ଲୋକଙ୍କ ଦ୍ୱାରା କରାଯାଇଛି। କୌଣସି ଗ୍ରନ୍ଥ କିମ୍ବା ପୁରାଣରେ ଏହି କଥାର ଉଲ୍ଲେଖ କରାଯାଇ ନାହିଁ ଯେ ହନୁମାନ ନାରୀଙ୍କର ପୂଜାକୁ ସ୍ୱୀକାର କରନ୍ତି ନାହିଁ। ଯଦି ଆପଣ ମଧ୍ୟ ହନୁମାନଙ୍କର ପୂଜା କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ହନୁମାନଙ୍କର ପୂଜା କରିବା ମହିଳାମାନଙ୍କ ପାଇଁ ଯେତିକି ଲାଭଦାୟକ ହୋଇଥାଏ, ଯେତିକି ଜଣେ ପୁରୁଷଙ୍କ ପାଇଁ ହୋଇଥାଏ। ଏଥିପାଇଁ ଆପଣଙ୍କୁ କୌଣସି ବିଶେଷ ପୂଜା କରିବାର ଆବଶ୍ୟକତା ନାହିଁ। କେବଳ ବଜରଙ୍ଗବାଲିଙ୍କର ପୂଜା ସମୟରେ ଏହି କଥା ଧ୍ୟାନ ରଖିବେ ଯେ ଯେମିତି ମନ ସ୍ୱଚ୍ଛ ଏବଂ ସତ୍ୟ ରହିବା ଆବଶ୍ୟକ। ମନରେ କୌଣସି ପ୍ରକାରର ଖରାପ ଭାବନା ଆଣିବା ଉଚିତ ନୁହେଁ। ନିଷ୍ଠାର ସହ ପୂଜା ଓ ଧ୍ୟାନ କଲେ ପବନପୁତ୍ର ହନୁମାନ ଆପଣଙ୍କର ମନସ୍କାମନା ଶୀଘ୍ର ପୂର୍ଣ୍ଣ କରିଥାନ୍ତି।